ରେଭେନ୍ସା ମହାବିଦ୍ୟାଳୟର ଗେଟ୍ ବିବାଦକୁ ନେଇ ଛାତ୍ରମାନଙ୍କର ଆମରଣ ଅନଶନ। ସନ୍ଧ୍ୟା 6ଟା ପରେ ରେଭେନ୍ସା ମୁଖ୍ୟ ଫାଟକକୁ ତାଲା ପକାଇ ପଛପଟ ଫାଟକ ଖୋଲିବା ନେଇ କୁଳପତିଙ୍କର ନିର୍ଦ୍ଦେଶକୁ ବିରୋଧ କରିଛି ଛାତ୍ର ସଂଘ ଏବଂ ଏହି ଆମରଣ ଅନଶନ ଏବେ ବି ଜାରି ରହିଛି ଏବଂ କୁଳପତି ମଧ୍ୟ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ ଛାତ୍ରମାନଙ୍କର ଆମରଣ ଅନଶନ ଏବେ ବି ଜାରି ରହିଛି। କୁଳପତିଙ୍କର ଏ ବାବଦରେ କଣ କହିବା କଥା? କିଛି ଆଲୋଚନା ଆସିକି ଛାତ୍ରମାନଙ୍କ ସହିତ କରିଛନ୍ତି କି?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କରୁଥିଲେ, ସକାଳେ ଯେତେବେଳେ ଆମେ ଆସିଥିଲୁ ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ ଏବଂ କୁଳପତି ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଯାହା ଆଲୋଚନା ହେଲା, ଆଲୋଚନାରୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ସୁଦ୍ଧା ବାହାରି ନାହିଁ। ପ୍ରଶ୍ନ ଗୋଟିଏ ଯେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଏବଂ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଏ ରେଭେନ୍ସା ୟୁନିଭର୍ସିଟିରେ ହଜାର ହଜାର ଛାତ୍ରଛାତ୍ରୀ ରହୁଛନ୍ତି, ଜେଣ୍ଟସ ହଷ୍ଟେଲ କୁହନ୍ତୁ, ଲେଡିଜ୍ ହଷ୍ଟେଲ କୁହନ୍ତୁ, କିନ୍ତୁ ଯେତେବେଳେ ରାତିରେ ସେମାନେ ଚଳପ୍ରଚଳ ହେଉଛନ୍ତି ସେତେବେଳେ ତାଙ୍କର ସୁରକ୍ଷା କଥା କିଏ ବୁଝିବ, କିଏ ଦାୟିତ୍ୱ ନେବ? କର୍ତ୍ତୃପକ୍ଷଙ୍କର ଉତ୍ତରଦାୟିତ୍ୱ ରହିଛି ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ, ଆମ ସହିତ ଜଣେ ରେଭେନ୍ସାର ଛାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ଆପଣ ତାକୁ କେମିତି ସମର୍ଥନ କରୁଛନ୍ତି?
ଆଜ୍ଞା, ମୁଁ ଆକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଏହାର କାରଣ ହେଉଛି, ଦେଖନ୍ତୁ, ପ୍ରଥମ କଥା ଆମର ମେନ୍ ଗେଟ୍ ବନ୍ଦ କରାହେଇଛି, ପଛପଟ ଗେଟ୍ ଖୋଲା ହେଇଛି। ତ ଆପଣ ନିଜେ ଦେଖନ୍ତୁ, ପଛପଟ ଗେଟ୍ରେ ଲାଇଟ୍ର ପ୍ରପର ତାର ସୁବିଧା କିଛି ନାହିଁ। ତାପରେ ସେପଟେ ସବୁବେଳେ ଟ୍ରକ୍ ଆଉ ବିଭିନ୍ନ ପ୍ରକାର ଭାରୀ ଯାନ ଯାତାୟାତ କରୁଛି। ତ ସେଠି ଯିବା ବେଳେ ପିଲାମାନଙ୍କର ତାଙ୍କ ଲାଇଫ ରିସ୍କ ଉପରେ କୋଶ୍ଚିନ୍ ଆସୁଛି ସେଠି। ତାପରେ ଆପଣ ଭଲରେ ଭଲ ଭାବରେ ଜାଣିଥିବେ କି ଏଇ ରେଭେନ୍ସା ୟୁନିଭର୍ସିଟିର କ୍ୟାମ୍ପସ ଭିତରେ ବି ହଜାର ହଜାର ପିଲା ରହୁଛନ୍ତି ହଷ୍ଟେଲରେ। ତ ସେ ଯଦି ଗୋଟେ ପିଲାର କିଛି ଅର୍ଜେନ୍ସି ଆସିଲା, ସେ ଚାହିଁବ ରାତିରେ ଯିବାକୁ, ମେନ୍ ଗେଟ୍ ତ ବନ୍ଦ ନାହିଁ, ସେ ପଛପଟ ଗେଟ୍ ପଟେ ଯିବ। ତ ପଛପଟ ଗେଟ୍ ପଟରେ ସବୁବେଳେ ମଦୁଆ ଆଉ ବିଭିନ୍ନ ପ୍ରକାରର ଅସାମାଜିକ ଲୋକ ରହୁଛନ୍ତି। ତ ଝିଅ ପିଲାଙ୍କ ସୁରକ୍ଷା କଥା ଛାଡନ୍ତୁ, ସେଠି ପ୍ରଥମେ ପୁଅ ପିଲାଙ୍କର ସୁରକ୍ଷା କଥା ଆସୁଛି। ସେଠି ସେପଟରେ ପୁଅ ପିଲା ଯିବାକୁ ବି ଡରୁଛନ୍ତି। ଆଉ ଗୋଟିଏ କଥା କଣ ନା, ଯଦି କୋଉ ଗୋଟେ ପିଲାର ଲାଇବ୍ରେରୀରେ ରାତିରେ କାମ ପଡିଲା, ସେ ପଛପଟ ଗେଟ୍ ପଟେ ହିଁ ଆସିବ। ନା ସେଠି ପ୍ରପର ଲାଇଟର ସୁବିଧା ଅଛି ନା ଆଉ କିଛି ସୁବିଧା ଅଛି। ଯଦି ଗୋଟେ ପିଲା ଅଟୋରେ ଆସୁଛି, ତାକୁ ଅଟୋ ମେନ୍ ଗେଟ୍ ପାଖରେ ଛାଡି ଦଉଛି। ସେ ଏତେ ବାଟ ବୁଲିକି ଯାଇକି ସେପଟେ ଗଲା ବେଳକୁ ତା ନିଜର ମଧ୍ୟ ଅସୁବିଧା ହଉଛି। ତ ତାର ଏଠି ପାଠ ପଢା ପ୍ରତି ଆଗ୍ରହ ମଧ୍ୟ କମି ଯାଉଛି।
ତାହେଲେ ଆପଣ କହୁଛନ୍ତି ଯେ କର୍ତ୍ତୃପକ୍ଷ ପିଲାମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବାପା ମା ମାନେ ଯେତେବେଳେ ଛାଡିଛନ୍ତି ଏ ଜାଗାରେ, ତାହେଲେ ସୁରକ୍ଷା ଦାୟିତ୍ୱ ତ କର୍ତ୍ତୃପକ୍ଷଙ୍କର।
ଆଜ୍ଞା, ନିହାତି ଭାବରେ ଅନ୍ୟାୟ ହେଉଛି। ଆଜ୍ଞା, ନିହାତି ଭାବରେ ବାପା ମା ଯେତେବେଳେ ଆମକୁ ପାଠ ପଢିବା ପାଇଁ ଛାଡୁଛନ୍ତି ବିଶ୍ୱବିଦ୍ୟାଳୟକୁ, ସେମାନଙ୍କର ଭରସା କାହା ଉପରେ ରହୁଛି ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଉପରେ ରହୁଛି କି ସେମାନେ ଏବେ ଆମ ପିଲାମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବେ। କିନ୍ତୁ ଯଦି ଆପଣ ମେନ୍ ଗେଟ୍ ବନ୍ଦ କରିକି ପଛପଟ ଗେଟ୍ ଖୋଲା ରଖିବେ, ସେପଟରେ ତ ନା ପ୍ରପର ଲାଇଟର ସୁବିଧା ଅଛି, ଆଉ ସବୁବେଳେ ବି ଟ୍ରକ୍ ବିଭିନ୍ନ ପ୍ରକାର ଭାରୀ ଯାନ ବି ସେପଟରେ ଯାଉଛି।
କାଲି ଯଦି କଣ ଅସୁବିଧା ହେଲା?
ଅତୀତରେ ସେଠି ଆକ୍ସିଡେଣ୍ଟ ମଧ୍ୟ ହେଇସାରିଛି। ତ ଯଦି କୋଉ ପିଲାର କିଛି ବି ପ୍ରକାରର ଅସୁବିଧା ହେଲା, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ବିଶ୍ୱବିଦ୍ୟାଳୟ।
ନିଶ୍ଚିତ ଭାବରେ ଯଦି କୌଣସି ପିଲାର କିଛି ଅସୁବିଧା ହେଲା, ତାହେଲେ ଏଥିପାଇଁ କିଏ ଦାୟୀ ରହିବେ, ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ଆମେ ମଧ୍ୟ ଆନ୍ଦୋଳନରତ ଛାତ୍ର ଯୋଉମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଭିସି ଯେତେବେଳେ ସକାଳେ ଡାକିଥିଲେ, କଣ ଆଲୋଚନା କଲେ?
ଆଜ୍ଞା, ଭିସି ଡାକିଥିଲେ, ସିଏ କହୁଛନ୍ତି ଆମେ ତ ଆଲୋଚନା କଲୁ, ସବୁ କଲୁ, ମୁଁ ତ କରିବି କହିଲି, କିନ୍ତୁ କହିଦେଲେ ତ ଗୋଟେ ଜିନିଷ ହୁଏନି ନା। ଆମ ପାଖରେ କ'ଣ ପ୍ରୁଫ୍ ଅଛି ସେ କହିଲେ ନ କହିଲେ? କାଲି କହିବେ ମୁଁ କହିନି। ସେଇ ଜିନିଷଟାକୁ ନେଇକି ସେ ନୋଟିସ୍ କାଢ଼ନ୍ତୁ। ସେ ଆମକୁ କହିଲେ, ଆଜ୍ଞା ଆପଣ ନୋଟିସ୍ କାଢ଼ନ୍ତୁ, ଆମେ କିଛି ଅସୁବିଧା ନାହିଁ, ଆମେ ତ ପିଲାଙ୍କ ପାଇଁ ବସିଛୁ, ପିଲାଙ୍କର ସୁବିଧା ଲାଗି ନୋଟିସଟା ଯେମିତି କାଢ଼ିଥିଲେ ଆପଣ ଯଦି ପିଲାଙ୍କ ସୁବିଧା ପାଇଁ ସେ ଗେଟ୍ ଖୋଲିଥିଲେ କି ଯାହା ବି କରିଥିଲେ ଆପଣଙ୍କ ହିସାବରେ, ସେଇଭଳିଆ ଯଦି ଆପଣ ଏବେ ଭାବୁଛନ୍ତି କି ନାଇଁ ଏଇ ଡିସିଜନଟା ଠିକ୍ ବୋଲି କି ଏଇପଟ ଗେଟ୍ଟା ଖୋଲାଯାଉ, ତ ତାହେଲେ ନୋଟିସଟା କାଢ଼ି ଦିଅନ୍ତୁ। କିନ୍ତୁ ସିଏ।
ଅପେକ୍ଷା ରହିଛି କେବଳ ନୋଟିସ ଜାରି କରିବା ପାଇଁ ଏବଂ ଯାହା ଆଲୋଚନା ହେଇଛି, ଯାହା ଆନ୍ଦୋଳନରତ ଛାତ୍ର ମଧ୍ୟ କହୁଥିଲେ ଯେ ଭିସିଙ୍କ ସହିତ ଆଲୋଚନା ହେଇଛି, ସଫଳ ଆଲୋଚନା ହେଇଛି, କିନ୍ତୁ ଏମାନେ ବସିଛନ୍ତି ଯେପର୍ଯ୍ୟନ୍ତ ନୋଟିସ ଭିସି ଇସ୍ୟୁ କରିନାହାନ୍ତି ସେ ପର୍ଯ୍ୟନ୍ତ ଅମରଣ ଅନଶନରେ ବସିବେ।
ଓକେ, ଆଲୋଚନା କେତେ ଦୂର ପ୍ରଭାତ ଫଳପ୍ରଦ ହୋଇପାରୁଛି ଏବଂ ଏ ଦାବି ଯୋଉ ସେମାନଙ୍କର ରହୁଛି, ସେ ଦାବି କେତେ ଦୂର ପୂରଣ ହୋଇପାରୁଛି, ତା ଉପରେ ନଜର।
କିନ୍ତୁ ସବୁଠୁ ଗୋଟିଏ ବଡ ପ୍ରଶ୍ନ।
ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଧାରଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ।